ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେଶିପି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ସମସ୍ତଙ୍କର ଅତି ପ୍ରିୟ ଦଶପୁର ଦିଆ କଦମ୍ବ ଫୁଲିଆ ମଣ୍ଡା ପିଠା ରେଶିପି। ଏଇ ପିଠା ବହୁତ ସୁଆଦିଆ ସାଙ୍ଗକୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଏବଂ ଢାଙ୍କୁଣୀ ଖୋଲୁ ଖୋଲୁ ଘର ସାରା ପୁରା ପିଠା ବାସ୍ନାର ମହକିଯିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେଶିପି। ପ୍ରଥମେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହୋଇଯାଇଛି। କଡ଼େଇରେ ଆମେ କିଛି ନଡ଼ିଆ ଦେବା। ମୁଁ ପିଠାକୁ 10 ପ୍ରକାର ପୁର ଦେଇ ପ୍ରସ୍ତୁତ କରୁଛି। ତାହେଲେ ଏଇ 10 ପ୍ରକାର ପୁର ପାଇଁ ମୁଁ ଯେଉଁ ସାମଗ୍ରୀ ଗୁଡ଼ିକ ନେଇଛି, ସେଇଗୁଡ଼ିକ ହେଲା ଗୁଡ଼, ଛେନା, ଅଦା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଳେଇଚ, ତେଜପତ୍ର, ଶ୍ରୀ କର୍ପୂର ପକାଇ ଭଲ ଭାବରେ ସବୁକୁ ଆମେ ଭାଜିବା। ମୁଁ ଏଠି ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, 4ଟାରୁ 5ଟା ଲବଙ୍ଗ, 2ଟା ଗୁଜୁରାତି, 4-5ଟା ଗୋଲମରିଚ, ଗୋଟେ ଅଳେଇଚ, ଗୋଟେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆଉ ସବୁକୁ ମୁଁ ଛେଚିକି ନେଇଛି। ତେଜପତ୍ର ଜାଗାରେ ଆପଣମାନେ ଧଳା ରାଶି ନେଇ ପୁର ପ୍ରସ୍ତୁତ କରିପାରିବେ। ଅଳ୍ପ କର୍ପୂର ନେବେ। ହେଇଗଲା ଆମର 10 ପ୍ରକାର ପୁର। ଏବେ ପୁରକୁ ଆମେ କିଛି ସମୟ ପାଇଁ ଭାଜିବା। ପୁର ଆମର ପ୍ରସ୍ତୁତ ହେଇଗଲାଣି। ପୁରରୁ ବଢ଼ିଆ ବାସ୍ନା ହେଉଛି, ପୁର ବି କଲର୍ ହେଇଗଲାଣି। ଏବେ ଆମେ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାପରେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇରେ ପାଣି ଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଭଲ ଭାବରେ ଗରମ ହୋଇଯାଇଛି। ଆମେ ଏବେ ଚାଉଳର ଚୁନା ଦେବା। ମୁଁ ଏଠି ଗୋଟେ ବାଉଲ ଚୁନା ନେଇଛି। ମୁଁ ଏହି ଚୁନାକୁ ଗୁଣ୍ଡ କରି ରଖିଥିଲି, ସେଇ ଚୁନାକୁ ନେଉଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇମାନଙ୍କୁ କହୁଛି। ପ୍ରଥମେ କିଛି ଚାଉଳକୁ ନେବେ। ସେଇ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖିଦେବେ। ତାପରେ 5 ଘଣ୍ଟା ପରେ ପାଣିରୁ ଛାଣି ଆଣି କପଡ଼ାରେ ଚାଉଳକୁ ଭଲ ଭାବରେ ଗୋଟି ଗୋଟି କରି ଶୁଖାଇଦେବେ। ଯେତେବେଳେ ଚାଉଳରୁ ଆମର ଭଲ ଭାବରେ ପାଣି ସବୁ ବାହାରିଯିବ ଆଉ ହାତରେ ଦେଖିବେ ଚାଉଳ ଆମର ହାତକୁ ନରମ ଲାଗୁଛି, କିନ୍ତୁ କିଛି ପାଣି ନାହିଁ, ତାପରେ ଚାଉଳକୁ ଗ୍ରାଇଣ୍ଡ କରି ଚାଉଳର ଚୁନା ପ୍ରସ୍ତୁତ କରିନେବେ। ନହେଲେ ଆମେ ଯେମିତି ଚକୁଳି ପାଇଁ ବେଟର ପ୍ରସ୍ତୁତ କରନ୍ତି, ସେମିତି ଚାଉଳକୁ ବାଟି ଖଳି ପ୍ରସ୍ତୁତ କରିପାରିବେ। ଚୁନା କଡ଼େଇରେ ଦେଲା ପରେ ଲଗାତାର ଚଲାଉଥିବେ, ନହେଲେ ଚୁନା ତଳେ ଲାଗି ପୋଡ଼ିଯିବ। ଚୁନା ଆମର ଭଲ ଭାବରେ ସିଝିଗଲାଣି। କଡ଼େଇରେ ଆଉ ଜନ୍ତୁଣି ଆମର ଲାଗୁନାହିଁ, ମାନେ ଜନ୍ତୁଣି ଆମର ହେଇଗଲାଣି। ମୁଁ ଏଠି କିଛି ବାସୁମତୀ ଚାଉଳକୁ ନେଇଛି। ଆମେ ଏବେ ଚାଉଳକୁ କିଛି ସମୟ ପାଇଁ ପାଣିରେ ବତୁରାଇ ରଖିଦେବା। ଚାଉଳ ଆମର ବତୁରିବା ଭିତରେ ଆମେ ଜନ୍ତୁଣିକୁ ହାତରେ ଭଲ ଭାବରେ ଚିକଣ କରି ଚକଟି ଦେବା। ଦେଖନ୍ତୁ, ଜନ୍ତୁଣି ଆମର ଭଲ ଭାବରେ ଚକଟି ହେଇ କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ଅଟାର do ପରି ପ୍ରସ୍ତୁତ ହୋଇଯାଇଛି। ଏବେ ସେଇ ଡୋରୁ ଛୋଟ ଛୋଟ ଗୁଳା ନେଇ ବଲ୍ ପ୍ରସ୍ତୁତ କରିବା। ଆଉ ସେ ବଲ୍କୁ ହାତରେ ଏମିତି ଛୋଟ ଗିନା ଆକାରରେ ସେପ୍ ଦେଇ ତା ଭିତରେ ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ, ପୁରକୁ ଦେବା ଆଉ ସବୁ ସାଇଡ଼ରୁ ଏମିତି ଚାପି ଚାପି ଗୋଲ କରି ପିଠା ପ୍ରସ୍ତୁତ କରିନେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଆମେ ଯେଉଁ ଚାଉଳକୁ ବତୁରାଇ ରଖିଥିଲେ, ସେଇ ଚାଉଳକୁ ମୁଁ କ'ଣ କରୁଛି ଦେଖନ୍ତୁ। ଏବେ ଆମେ ଇଟଲି ଫ୍ଲେମ୍ରେ ଘିଅ ଟିକେ ଲଗାଇଦେବା। ମୁଁ ଏଇ ପିଠାକୁ ଇଟଲି ଷ୍ଟାଣ୍ଡରେ କରିବି। ଆମେ ଯେଉଁ ମଣ୍ଡାକୁ ପ୍ରସ୍ତୁତ କରିଥିଲେ, ଏବେ ସେଇ ମଣ୍ଡାକୁ ଚାଉଳ ଉପରେ ରଖି ସବୁ ସାଇଡ଼କୁ ବୁଲାଇ ବୁଲାଇ ଗୋଳାଇ ଦେବା। ଏହିପରି ଭାବେ ସବୁ ମଣ୍ଡାରେ ଚାଉଳକୁ ଭଲ ଭାବରେ ଲଗାଇଦେବା। ମଣ୍ଡାକୁ ସିଝିବା ପାଇଁ 10 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। 10 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପିଠା ଆମର ବିଲକୁଲ ଫୁଲ ପରିକା ଦେଖାଯାଉଛି। ଚାଉଳ ଆମର ଭଲ ଭାବରେ ସିଝି ଫୁଲି କେତେ ବଡ଼ ବଡ଼ ହେଇଯାଇଛି। ଯେହେତୁ ଏଇ ଚାଉଳ ବାସୁମତୀ ଚାଉଳ ହେଇଥିବାରୁ ପିଠାରୁ କେତେ ସୁନ୍ଦର ବାସ୍ନା ବି ଆସୁଛି। ଏହିପରି ଭାବେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେଇଗଲା ଆମର କଦମ୍ବ ଫୁଲିଆ ଦଶପୁର ଦିଆ ମଣ୍ଡା ପିଠା। ଆମେ ଏ ପିଠା ମଝିରେ ଏବେ ଚେରି ଗୋଟେ ଗୋଟେ ରଖିଦେବା। ଦେଖନ୍ତୁ, ପିଠା ଆମର ବିଲକୁଲ କଦମ୍ବ ଫୁଲ ପରିକା ଦେଖାଯାଉଛି। ମୁଁ ଏ ପିଠାକୁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାର ପୁର ଆମର କେତେ ସୁନ୍ଦର ଦେଖାଯାଉଛି। ପିଠା ବି ବହୁତ ନରମ ହେଇଛି। ପ୍ରସ୍ତୁତ ହେଇଗଲା ଆମର କଦମ୍ବ ଫୁଲିଆ ଦଶପୁର ଦିଆ ମଣ୍ଡା ପିଠା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।